ବହୁତ ଲୋକ ଅଛନ୍ତି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ସମସ୍ତଙ୍କୁ ହାପି ହୋଲି। ଆପଣମାନେ ଦେଖନ୍ତୁ ଆମେ ହୋଲିରେ କ'ଣ କଲୁ କ'ଣ ନାହିଁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ସବୁକିଛି। ଏଠି ଆମ ଭାଇମାନେ ଫିଷ୍ଟ କରୁଥିଲେ, ମୁଁ ଯାଇ ପହଞ୍ଚି ଯାଇଥିଲି। ଏଠି ଇଏ ହେଉଛନ୍ତି ମୋ ସାନ ଭାଇ, ତାପରେ ସିଏ ଜଣେ ବଡ଼ ଭାଇ, ଦୁଇ ଜଣ ହେବେ। ସେପଟେ ମୋ ପିଇସି ନାନୀ, ତାପରେ ଭିଡ଼ିଓରେ ବି ମୋ ବୋଉ ଅଛି। ଆମେ ଏଠି ସମସ୍ତେ ସେ ଭାଇମାନେ ଆଳୁ କଟାକଟି କରୁଥିଲେ, ମୁଁ ଯାଇ ଟିକେ ଏମିତି ଠିଆ ହେଇକି ଭିଡ଼ିଓ କରିଦେଇଥିଲି। ମୁଁ ତାଙ୍କୁ ଚିଡ଼ଉଥିଲି ଯେ କି ମାନେ କେମିତି ରୋଷେଇ କର, ରାତିରେ କର ବୋଲି ମୁଁ ଦେଖିପାରେନି ଏସବୁ କିଛି। ତ ସେମାନେ ବି ମୋତେ ବହୁତ କିଛି କହୁଥିଲେ, ଯେମିତିକି କହୁଥିଲେ କି ତୁ ବାହା ହେଇକି ପଳେଇଯିବୁ, ଆଉ ମୋତେ ବହୁତ କିଛି ଭିଡ଼ିଓରେ କହିଛନ୍ତି। ତ ଆପଣମାନେ ଆଗକୁ ଦେଖନ୍ତୁ। କଥାଟା ଥିଲା କି ଯେମିତିକି ସବୁଥର ଫିଷ୍ଟ କଲେ ମୋତେ କହନ୍ତି ଯେ ରାତିରେ କରନ୍ତି, ତ ମୋତେ କହନ୍ତି କି ଯାଇକି ଟିକେ ଅଦା ପିଆଜ ରସୁଣ ପେଷ୍ଟ କରି ଆଣିବାକୁ। ମୁଁ ମନା କରିଦେଇଥିଲି। ମୁଁ କହିଲି ମୁଁ କରିବିନି, ସବୁଥର ମୋତେ କହୁଛ। ତାପରେ ସେ କହିଥିଲେ କି ଏଇଠି ଖୁଡ଼ି ଭାଉଜମାନେ ଅଛନ୍ତି, ଆମେ ତାଙ୍କୁ କହିଦେବୁ, ସେମାନେ କରି ଆଣିବେ। ତ ତା ପରଠୁ କଥା କିଛି ଏମିତି ଆରମ୍ଭ ହେଇଥିଲା। ତ ଆପଣମାନେ ଶୁଣନ୍ତୁ କ'ଣ କହୁଥିଲେ ମୋତେ ସେମାନେ ସମସ୍ତେ ମିଶିକି।
କରୁଛ ପୁଣି ମାଗି ଫୋନ୍ଟା ଆଣିଛି ଭିଡ଼ିଓ କରିବି ବୋଲି।
ହଁ, ଗ୍ରାଇଣ୍ଡିଙ୍ଗ କରିକି ଯାଏ।
ବହୁତ ଲୋକ ଅଛନ୍ତି।
କତେ 50 ଟଙ୍କା।
ଭାଉଜ ଅଛି, ଖୁଡ଼ି ମାନେ ଅଛନ୍ତି, ଆମର କେହି ମନା କୁଣିଆ ନା। ଆଉ କିଛି ଦିନ ପରେ ତୁ ପୁଣି ପଳେଇଥିବୁ ତ।
ଭୋଜି ଖାଇବାକୁ ଆସିବୁ ନା?
ଆଉ ତୁ କୁଣିଆ।
ତମମାନେ କଲେ ଡାକିବ କି? ଏଇନା ଡାକୁଛ କି?
ତୁ କୁଣିଆ ନା ଆଉ।
ତମେ ତମମାନେ ଏଇନା ଡାକୁନ ମାନେ ସେତେବେଳେ ବି ଡାକିବନି।
ରହିବୁ ଏଠି ସଦାବେଳେ ପାଇଁକା।
ଏଇନା ଥାଇକି ଭୁଲି ଯାଉଛ, ଆଉ ସେତେବେଳେ ତ ଜାଣ।
ମାମି ବା ଇଏ କୁଣିଆ ନା ନାଇଁ? ମତେ କହିଲା କି ମୁଁ ମନା କରିବି। ମୁଁ କହିଲି ଦେଖିବା କିଏ ମନା କରିଦବ ଆମକୁ। ତୁ କୁଣିଆ ଖାଲି ଆସିଛୁ ଏଇନା ରଛୁ। କାଲି ରାତିରେ ଫୋନ କରି ପଚାରୁନୁ, କାଲି ରାତିରେ ମୁଁ ରୋଷେଇ କରିଥିଲି, ସେ ଖାଇଥିଲି।
ସତେ ନା କଣ? ଯାହା ହଉ, ମୋ ସାଙ୍ଗଟା ତାହେଲେ ଭଲରେ ଅଛି।
କାଲି ରାତିରେ ରୋଷେଇ କରିବା ତ କହୁଥିଲେ, ମୁଁ ରୋଷେଇ କଲି। ବାପା ଭାତ ବସେଇଲେ, ମୁଁ ଡାଲମା କରିଥିଲି କାଲି ଘରେ, କଷା ଡାଲମା। ଆମେ ରୋଷେଇ କଲେ ଯେମିତି କରୁଛେ, ଡାଲମା ହେଉଛି ଗୋଟେ, କଷା ଡାଲମା ଗୋଟେ ଅଲଗା। ଏମିତି ପିଆଜ ଅଦା ରସୁଣ କଷିଆ ହେବ, ଡାଲମାରେ ଦିଆହେବ।
4 କିଲୋ ଚିକେନ, 6 ଜଣ।
ମାନେ ବଳିବ ନା ସବୁ ସରିଯିବ?
3 2 5, ଲିପ 6, ଆଉ ରିଙ୍କୁ 6।
ତା ଭିତରେ ଭାଇ ମୋତେ ପଚାରୁଥିଲେ କି ଆର କେତେଟା ନାଁ, ଭାଇ କହୁଥିଲେ।
ଓହୋ, ତାହେଲେ ଭଲ ନାଁଟା କହିଲ ତମେ। ମୁଁ ଭାବିଲି ତମେ ସେନା କହିଦବ ବୋଲି।
ଆରେ ଆଉ କୋଉ ନାଁ ଅଛି ସଚିନ?
ନାଇଁ, କିଛି ନାହିଁ। ଓ ଓ। ତାପରେ ଏଠି
ସବୁ ଏଠି କଣ ଆଇଲେ ହେରି କଣ ଏଠି?
ମାନେ ଆଇଲେ ବୋଲି କ'ଣ ଖାଇଦେବେ ନା କ'ଣ? ସିଏ ତ ଖାଇବନି, ମୁଁ ତ ଖାଇବିନି, ଖାଇବୁନି ଆଉ କ'ଣ? ଆଇଲେ କ'ଣ ମାନେ ଆମେ ଦେଖିବୁ ରାତିରେ ହୋଇ ବୋଲି ଆମେ ଦେଖିପାରୁନି ରୋଷେଇଆ କେମିତି ରୋଷେଇ କରନ୍ତି।
ରୋଷେଇ ଖାଲି ଟିକେ ମୁଣ୍ଡ ଝାଡ଼ିଦବ ନେ ନାଲି।
ଗଲା।
ତ ଫାଇନାଲି ସେମାନଙ୍କ ଠାରୁ ସବୁକିଛି କଥା ଶୁଣି ସାରିଲା ପରେ ମୁଁ ଏଠି ଆସିଯାଇଥିଲି ଟିକେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଘରେ ମୁଁ ଭାତ ବସେଇ ଦେଇଥିଲି, ଯେଉଁଟାକି ଭାତ ହେଇଯାଇଥିଲା, ମୁଁ ନେଇକି ଭାଇମାନଙ୍କୁ ଦେଇ ଦେଇଥିଲି। ତାପରେ ଆମେ ଟିକେ ଯାଇଥିଲୁ ଆମର କାର୍ ସାମ୍ନାରେ ଭାଇ ଭଉଣୀ ଟିକେ ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ। ଇଏ ସବୁବେଳେ ମୋର କ୍ୟାମେରାମ୍ୟାନ୍ ହେଇକି ଥାଏ, ମୋ ସାନ ଭାଇ। ତ ତାପରେ ଆରମ୍ଭ ହେଇଥିଲା ଆମ ହୋଲି ଖେଳ। ତ ଦେଖନ୍ତୁ ଆପଣମାନେ।
ଅଧିକ ବଳେଇନି, ହଁ, ଟିକେ ଟିକେ।
କିଏ କିଏ କହୁଥିଲା?
ନା, ରିକୁ ବାବୁ।
ଆଲୋ ହେ, ସିଏ ବି ତ
କହୁଛି ଏଠି ମୋଟେ ଆଜି ଯାହା ହଉ କେହି ରଙ୍ଗ ବୋଳିନାହାନ୍ତି ଆଉ।
ହେ, ଗୁନି କଣ କହୁଥିଲା? ଗୁନି କଣ କହୁଥିଲା କହ ଟିକେ। ହଁ, ତୋ ମାମା ରଙ୍ଗ ହବନି ଆଉ କଣ ହବ?
ଆଉ ତୁ ଆଉ ଆସୁନୁ, ଏଇଠି ରଙ୍ଗ ଅଛି। ବବୁଲୁ ଯୋଉ ଆଣିଛି, ସେଥିରେ ମୁଣ୍ଡ ଫିଟା ମିଶେଇକି ଆଣିଛି।
ଗୁନି, ଆମେ କୋଳରେ ବସିବା।
ଗୁନି ଆମର ଫଟୋ ଆସା ଆଇଲୁ, ପଛ ଦେଇ ଆଖିରେ ପଡିଯିବ।
ବାବୁର କୋଳରେ।
ଆଇଲୁ ମୋ ଧନି,
ମୁଁ ଏଇଠି ବସିବି।
ଆଡ ଦେଖା। ଆଖି ବନ୍ଦ କଥା।
ହୋଲି ଲଗେଇ ସାରି ଆମେ ସମସ୍ତେ ଏଇଠି ଟିକେ ବସି ପଡ଼ିଥିଲୁ ଫଟୋ ଆଉ ଭିଡ଼ିଓ କରିବା ପାଇଁ, ଯେଉଁଟାକି ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ।
ସେ ସଚିନ କିବା ହୋଲି
ଆସେ ଗୁନି, ଆସେ।
ଆରେ ରୋଷେଇ କଲାଟି, ଚିକେନ କଲା ନା ସେମିତି?
ନାଚିବ ଯଦି ଏଠିକି, ଆଉ ସେଠି ହାଲ ଗାଇ ସାରିଲେ କଣ ହବ?
ମୁଁ ଯାଉଛି ଖାଇବି ସେଠି ରୋଷେଇ।
ତୁ ତ ଘରେ ବସିବା କଥା, ଆଉ ରଙ୍ଗ ଅଛି ଦେଲି।
ଗାଧେଇ ସାରିଲା ପରେ ଆଉ କଣ କିରି ରଙ୍ଗ ଏଇନେ ଗାଧେଇ।
ଇଏ ଥିଲା ଆମର ହୋଲିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।